ଓଡ଼ିଶାରେ 24 ବଛର ଶାସନ କରିଥିଲା କିଏ ଆଉ କିଏ ମୁଖ୍ୟମନ୍ତ୍ରୀ ଥିଲେ? ଇ ପ୍ରଶ୍ନ କିଛି ଡିଫିକଲ୍ଟ ନୁହେଁ। ସେ ଛୋଟ ଛୁଆନୁ ବଡ଼ ତକ ସବେ କହିବେ, 24 ବଛର ବିଜେଡ଼ି ଦଳର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଏଇଟା ଇଜି କ୍ୱେଶ୍ଚନ୍ ହେ, ଇଜି ଉତ୍ତର ହେ, ସମସ୍ତେ କହିପାରିବେ, ସବେ କହିପାରିବେ, ଛୋଟ ଛୁଆନୁ ବଡ଼ ତକ। କିନ୍ତୁ ନବୀନ ପଟ୍ଟନାୟକଙ୍କର ପରେ କିଏ ମୁଖ୍ୟମନ୍ତ୍ରୀ ହେବାର ଲାଗି ସପନ ଦେଖୁଥିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଇହାଦେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଇପାରିବେ, ମତାମତ ରଖିପାରିବେ, କହିପାରିବେ, ଡାଇରେକ୍ଟଲି ନିଜର ଛାତିକେ ଦମ ରଖିକରି ବି କହିପାରିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପରେ ଆର୍ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବା ଲାଗି ସପନ ଦେଖୁଥିଲେ, ଆପଣ କହିପାରିବେ। ଆଉ କିଏ କହିଛନ୍? ଆସନ୍ ଆମେ ଭିଡ଼ିଓକେ ଆଗକେ ନେମା। କିଏ କହିଛନ୍? ଓଡ଼ିଶାରେ 24 ବଛର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ପରେ ମୁଖ୍ୟମନ୍ତ୍ରୀ ହେବା ଲାଗି ସପନ କିଏ ଦେଖୁଥିଲେ? ଆମର କମେଣ୍ଟ ସେକ୍ସନରେ ଆପଣମାନେ ଲେଖିପାରିବେ। କିନ୍ତୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହୁଥିଲେ, ଏ କଥା କହୁଥିଲେ, ନବୀନ ପଟ୍ଟନାୟକଙ୍କର ପରେ ମୁଖ୍ୟମନ୍ତ୍ରୀ ହେବା ଲାଗି ସପନ ଦେଖୁଥିଲେ ଗୋଟେ IPS officer. ସେହି IPS officer ହେଉଛନ୍ କିଏ? ଦେଖୁନ୍, ନବ ଦାସଙ୍କୁ ଯେତେବେଳେ ହତ୍ୟା କରାଗଲା, ସପନ ଦେଖୁଥିବା ନବୀନ ପଟ୍ଟନାୟକଙ୍କର ପରେ ସପନ ଦେଖୁଥିବା ମୁଖ୍ୟମନ୍ତ୍ରୀ ହେବାର ଲାଗି ସେହି ଚକ୍ରାନ୍ତକାରୀ ବ୍ୟକ୍ତି ହେଉଛନ୍ ନବ ଦାସଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଲୋକ। ଏ କଥା ପ୍ରଦୀପ ପୁରୋହିତ କହିଛ, ସପନ ଦେଖୁଥିବା ବ୍ୟକ୍ତି ହତ୍ୟା କରିଛେ ନବ ଦାସର ପରିବାର ସବୁ ଜାଣିଛନ୍। ଜାଣି ସାରିଲା ପରେ ଚୁପ୍ ରହିଗଲେ। କିଏ ଚୁପ୍ ରହିଗଲେ? ନବ ଦାସଙ୍କର ଝି ଦୀପାଲି ଦାସ ବାପାର ମୃତ୍ୟୁକେ ଶୋକ ପାଳନ ନାଇଁ କରି, ତାଙ୍କର ମନେ ଟିକେ ବି ଦ୍ୱିଧା ନି ଆସେ, ଦୁଃଖ ନି ଆସେ। ତାଙ୍କର ପରେ ସେ ବିଧାୟିକା ହେବେ, ମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ତାଙ୍କୁ ଦୀପାଲି ଦାସଙ୍କୁ ଆସନରେ ବସାବେ, ଝାରସୁଗୁଡ଼ାକେ ତାଙ୍କର ହାତେ ଟେକିଦେବେ। ଏଇଟା ହିଁ ଦୀପାଲି ଦାସ ଆଶା କଲେ, ଚୁପ୍ ରହିଗଲେ। ଆଉ ତାଙ୍କର ପରିବାର ଆବାଜ ନେଇ ଉଠାଲେ। ମୁଖ୍ୟ କାରଣ ହେଉଛି ନବ ଦାସଙ୍କର କୋଟି କୋଟି ଟଙ୍କାର କାରବାର ଚାଲୁଥିଲା, ଖଣି ଦୁର୍ନୀତି କାରବାର, କୋଇଲା କାରବାର, ଶହ ଶହ ଟ୍ରକରେ କଲା ଦୁର୍ନୀତିର କଞ୍ଚାମାଲ ଚାଷ କରୁଥିଲା। ଯଦି ଆବାଜ ସେ ଉଠେଇଦେବେ ବାପାର ହତ୍ୟାକାରୀର, କାଲେ ତାଙ୍କର ସମ୍ପତ୍ତି ହଡ଼ପ ହେଇଯିବା। ତାଙ୍କର ଦେଖିଥିବା ସପନ ଝାରସୁଗୁଡ଼ାକେ ନେଇକରି ଫେର ବିଧାୟିକା ହେଇକରି ନବ ଦାସ ଭଳିଆ ଗୋଟେ ମନ୍ତ୍ରୀ ପଦ ପାଇମି ବୋଲି ଇ ଆଶା ରଖିଥିଲେ ଦୀପାଲି ଦାସ। ସେଥିର୍ଲାଗି ଆଶା ନି କରି, ସେଥିର୍ଲାଗି ଆବାଜ ନି ଉଠେ, ବୁଆର ବାପାର ହତ୍ୟାର ତଦନ୍ତ କରାଯାଉ ନବୀନ ପଟ୍ଟନାୟକ କେବେ ନାଇଁ କହି, ଆଉ ଏତକ ବି ନାଇଁ କହିବାର ନବୀନ ପଟ୍ଟନାୟକ ମୋର ବାପାର ହତ୍ୟାକାଣ୍ଡର CBI ତଦନ୍ତ କରାଯାଉ ବୋଲି। ଯେତେବେଳେ ନିଜେ ବିଧାୟିକା ଥିଲେ, ବୁଆର ପରେ ବାପାର ପରେ ଆବାଜ ଦିନେ ହେଲେ ନବୀନ ପଟ୍ଟନାୟକକୁ ନାଇଁ ଉଠେ। କାଲେ ଯଦି ଉଠେଇଦେବେ, ତାଙ୍କର ସମ୍ପତ୍ତି ପଲେଇଯିବା, ତାଙ୍କର ବିଧାୟିକା ପୋଷ୍ଟ ପଲେଇଯିବା। ଆଜି କିନ୍ତୁ ସେ ଆବାଜ ଉଠୁଛନ୍, ଆବାଜ ଉଠୁଛନ୍, ହେଲେ ନା ଧରି ନି ପାରବାର। ଦୀପାଲି ଦାସ କାଣା ନିଜର ବୁଆକେ ନିଜର ବାପାକେ କିଏ ମାରିଛେ, କିଏ ହତ୍ୟା କରିଛେ ନାଇଁ ଜାନେ? ଜାଣିଛନ୍। ଜାନିକରି ବି ଜନସାଧାରଣ ଆଗରେ କହିବାର ତାଙ୍କର ଶକ୍ତି ନି ପୂର୍ବାର। ନିଜର ବୁଆର ହତ୍ୟାକାରୀ କାହାକେ କହେମା? ଦୀପାଲି ଦାସକେ କହେମା ନା ମୁଖ୍ୟମନ୍ତ୍ରୀ ହେବାର ସପନ ଦେଖୁଥିବା ସେଇ IPS ଅଫିସରକେ କହେମା? ହେଲେ ପ୍ରକୃତ ଭିଲିଆନ କିଏ? ସେଇ IPS officer ମୁଖ୍ୟମନ୍ତ୍ରୀ ହେବାର ଲାଗି କିଏ ଦୀପାଲି ଦାସ? ଆପଣମାନେ ଆମର କମେଣ୍ଟ ସେକ୍ସନରେ ମତ ରଖୁନ୍, କିଏ ନବ ଦାସର ଭିଲିଆନ? ମୁଖ୍ୟମନ୍ତ୍ରୀ ହେବାର ସପନ ଦେଖୁଥିବା ସେଇ IPS officer ନା ଫେର ମନ୍ତ୍ରୀ ହେବାର କି ନୂଆ ବିଧାୟିକା କି ଝାରସୁଗୁଡ଼ାକେ ପାଇବାର ସପନ ଦେଖୁଥିବା ସେଇ ଦୀପାଲି ଦାସ? ଆମର କମେଣ୍ଟ ସେକ୍ସନରେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।